ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ନିବାସ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ସଂରକ୍ଷଣ ଲାଗି ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ପଞ୍ଚାୟତରୁ ନେଇ ଜିଲ୍ଲା ଏବଂ ରାଜ୍ୟ ସମସ୍ତେ ହେବେ ଓଡ଼ିଆ ମନସ୍କ। ଆଜିଠାରୁ 3 ଦିନ ବ୍ୟାପୀ ଓଡ଼ିଆ ଭାଷାକୁ ନେଇ ବିବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତମାନଙ୍କରେ ବହୁ ବିଶିଷ୍ଟ ବ୍ୟକ୍ତି, ସ୍କୁଲର ଛାତ୍ରଛାତ୍ରୀମାନେ ସାହିତ୍ୟ କ୍ଷେତ୍ରରେ ଗଳ୍ପ, କବିତା ରଚନା କରି ଅନ୍ୟମାନଙ୍କ ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିପାରିଥିବା ସାହିତ୍ୟିକ ଉପସ୍ଥିତ ରହି ଓଡ଼ିଆ ଭାଷା ସାହିତ୍ୟ ବିଷୟ ଓ ଗୋପବନ୍ଧୁ ଦାସ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଫଟୋ ଆଙ୍କି ଛାତ୍ରଛାତ୍ରୀମାନେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସିଆର୍ସି ନୟନା ପଟ୍ଟନାୟକ, ସ୍କୁଲର ପ୍ରଧାନ ଶିକ୍ଷକ ମଳୟ କୁମାର ମହାପାତ୍ର, ଶିକ୍ଷୟିତ୍ରୀ କୁମାରୀ ଅରୁଣା ଭଟ୍ଟ, କେ ମିନତୀ ପାତ୍ର, ବବିତା ଶତପଥୀ, ଶିକ୍ଷକ ଭାବେ ବିଷ୍ଣୁଚନ୍ଦ୍ର ଆଚାର୍ଯ୍ୟ ଓ କମିଟି ବୃନ୍ଦ କିଛି ସମାଜସେବୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କବି, ଗାଳ୍ପିକ ଓ ସାହିତ୍ୟକାରମାନଙ୍କୁ ସମ୍ମାନିତ ଓ ଏଥିରେ ଶିକ୍ଷକ ଟୁକୁ ସେଠୀ ସହଯୋଗରେ ଅଂଶଗ୍ରହଣ କରିଥିଲେ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ 3, 4, 5 3 ଦିନ ପାଇଁ ଅନୁଷ୍ଠିତ ହେଉଛି। ସେହି ଅବସରରେ ଆଜି ଆମ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ସୃଜନଶୀଳତାର ବିକାଶ ପାଇଁ ଆମେ ଭାଷଣ, କୁଇଜ୍, ଚିତ୍ରାଙ୍କନ, ପ୍ରକଳ୍ପ କାର୍ଯ୍ୟ ଏହିପରି କାର୍ଯ୍ୟକ୍ରମମାନ ଆୟୋଜନ କରିଥିଲୁ ଏବଂ ସେଥିରେ ଯେଉଁ ପିଲାମାନେ ଭଲ କରିଛନ୍ତି, ସେମାନଙ୍କୁ ଆସନ୍ତା ସୋମବାର ଦିନ
କେତୋଟି ପିଲା ଭାଗ ନେଇଥିଲେ? କେତୋଟି ପିଲା ଭାଗ ନେଇଥିଲେ?
ଆମ ସ୍କୁଲର ସବୁ ପିଲା ଭାଗ ନେଇଥିଲେ।
ପାଳନ କରାଯାଇଥିଲା ସ୍କୁଲରେ। ପିଲାମାନେ କୁଇଜ୍ରେ ଭାଗ ନେଇଥିଲେ। କିଏ ଝୋଟି ଚିତାରେ ତ କିଏ ଚିତ୍ରାଙ୍କନରେ ଭାଗ ନେଇଥିଲେ। ସେଥିରୁ ମାନେ ଆମର ପାଞ୍ଚଟା ଇଏ ଥିଲା। ପାଞ୍ଚଟାରୁ କିଏ କେଉଁଥିରେ ଫାଷ୍ଟ ହେଇଛନ୍ତି, ପ୍ରଥମ ହେଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ମିଳିବ। ତା ସହିତ ଆଜିର ଓଡ଼ିଆ ଭାଷାରେ ଆମେ ସମ୍ମାନ ଦେବା, ପିଲାମାନଙ୍କୁ ସବୁ ଶିକ୍ଷା ଦେଇଛନ୍ତି ଗୁରୁମା, ଗୁରୁଜୀ, ଆମର ସିଆର୍ସି ସାର୍, ଗୁରୁମା ଆଉ ମୁଁ ଏଠି ମେମ୍ବର ଅଛି। ଆଉ ଓଡ଼ିଆ ଭାଷାକୁ କେମିତି ସମ୍ମାନ ଦେବା, ପିଲାମାନଙ୍କୁ ସବୁ ଶିକ୍ଷା ଦିଆଯାଇଛି।
ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଚୟନ କରାଯାଇ ମାତୃଭାଷାର କିପରି ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଯେମିତି ଆମର ବକ୍ତୃତା, ରଚନା, ଚିତ୍ରାଙ୍କନ, କୁଇଜ୍ ଓ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ପିଲାମାନଙ୍କୁ ଦିଆଯାଇଥିଲା। ତାପରେ ପିଲାମାନେ ସବୁ ପ୍ରୋଜେକ୍ଟ କରି ଜାଣିଥିଲେ। ସେଗୁଡ଼ିକ ସେଥିରୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପାଇଥିବା ପିଲାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରୁଛୁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.